ଭାରତ ସମେତ ଚାରି ଦେଶକୁ ନେଇ ବଙ୍ଗୋପସାଗରରେ ଚାଲିଛି ନୌସେନାର ଯୁଦ୍ଧ ଅଭ୍ୟାସ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନୌସେନାକୁ ନେଇ ପ୍ରଥମ ଦଫା ଅଭ୍ୟାସ ଆରମ୍ଭ ହୋଇଛି। ଏହି ମିଳିତ ସମର ଅଭ୍ୟାସର ନାଁ ଦିଆଯାଇଛି ମାଲାବାର 20। ଏଥିରେ ଭାରତର ଯୁଦ୍ଧ ଜାହାଜ ରଣବିଜୟ, ଶିବାଲିକ, ସୁକନ୍ୟା ଭାଗ ନେଇଛନ୍ତି। ସେଭଳି ବୁଡ଼ାଜାହାଜ ସିନ୍ଧୁରାଜ ମଧ୍ୟ ଏଥିରେ ସାମିଲ ହୋଇଛି। ଆମେରିକାର ଜନ୍ ଏସ୍ ମେକନ୍, ଅଷ୍ଟ୍ରେଲିଆର HMS ବାଲାରତ ଏବଂ ଜାପାନର ଜେଏସ୍ ୱନୋମି ମିଳିତ ଭାବେ ସମୁଦ୍ରରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛନ୍ତି। ସମୁଦ୍ରରେ ଆଣ୍ଟି ମେରାଇନ୍ ୱାରଫେୟାର ଅଭ୍ୟାସ କରାଯାଇଛି। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ସମର ଅଭ୍ୟାସ 3 ଦିନ ପର୍ଯ୍ୟନ୍ତ ଚାଲିବ। ଚାରି ଦେଶର ନୌସେନାର ଏଭଳି ସମରାଭ୍ୟାସ ଚୀନ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି।